ଥାନା ଆଗରେ ପୁଣି ମାଣ ବସାଇ ପୂଜାର୍ଚ୍ଚନା କରିଛନ୍ତି ଗାଁର ମହିଳାମାନେ। କାରଣ ପୁଣି ଜେଲରୁ ମୁକୁଳାଇବା ପାଇଁ ଥାନା ସମ୍ମୁଖରେ ଧାରଣା ଦେବା ସହ ଗୁରୁବାର ମାଣ ବସାଇଲେ ମହିଳାମାନେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଫତେପୁର ଗାଁରେ। ଘଟଣାଟି ଏପରି ଥିଲା। ଗାଁରେ ବିଦ୍ୟୁତ ବିଭାଗରୁ ସ୍କ୍ୱାଡ୍ ଚେକିଂ ପାଇଁ ଯାଇଥିବା ସମୟରେ ସ୍କ୍ୱାଡ୍ଙ୍କୁ ମାରଧର କରାଯାଇଥିବା ନେଇ ଅଭିଯୋଗ ଆସିଛି। ବିଦ୍ୟୁତ ସ୍କ୍ୱାଡ୍ ପକ୍ଷରୁ ଥାନାରେ ଏତଲା ହେବା ପରେ ବୁଧବାର ଦିନ ପୋଲିସ ଫତେପୁର ଗାଁର ଦୁଇ ଜଣ ଯୁବକ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଗିରଫ କରିଥିଲା। ଅନ୍ୟପଟେ ପୋଲିସର ଗିରଫ କରିବା ପ୍ରତିବାଦରେ ଫତେପୁର ଗାଁର ଶତାଧିକ ମହିଳା ଓ ପୁରୁଷମାନେ କୁଜଙ୍ଗ ଥାନା ପରିସରରେ ପହଞ୍ଚିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ କୁଜଙ୍ଗ ପୋଲିସ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଅଟକ ରଖିଥିବା ବେଳେ ଫତେପୁର ଗାଁର ମହିଳାମାନେ ଥାନା ସମ୍ମୁଖରେ ଧାରଣା ଦେବା ସହିତ ମାଣ ବସାଇ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଏହାସହ ଗୁରୁବାର ଦିନ ତମାମ ଏଭଳି ଧାରଣା ଚାଲିଥିବା ବେଳେ ସନ୍ଧ୍ୟାରେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଅଭିଯୋଗ ଆଣିଥିବା ବିଦ୍ୟୁତ କର୍ମଚାରୀମାନଙ୍କ ବିରୋଧରେ ତଦନ୍ତ କରାଯିବା ପରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ପୋଲିସର ଏଭଳି ସାନ୍ତ୍ୱନା ପରେ ଗାଁ ଲୋକେ ଧାରଣା ଭଙ୍ଗ କରିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।